ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁଙ୍କ ପରିତ୍ରାଣର ପ୍ରତ୍ୟାଶା କରି ସୁସ୍ଥିର ଭାବରେ ଅପେକ୍ଷା କରିବାର ମନୁଷ୍ୟର ମଙ୍ଗଳ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଜି ପୁନର୍ବାର ଏହି ଉପାସନାର ଦିନରେ ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah, hallelujah, praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ଆଜିର ଉପାସନାର ପ୍ରାରମ୍ଭରେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ମନ, ପ୍ରାଣ, ହୃଦୟକୁ ପ୍ରଭୁଙ୍କଠାରେ ଅର୍ପଣ କରୁ କରୁ ଆମମାନେ ପ୍ରଭୁଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ତୁମେ ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ତୁମରି ସ୍ନେହ ପ୍ରେମ ପ୍ରଭୁ ଆମ ପ୍ରତି ଥିବାରୁ ଦୈନନ୍ଦିନ ଜୀବନରେ ପ୍ରଭୁ କୁଶଳତାରେ ପ୍ରତିଦିନ ସୁନ୍ଦର ଭାବରେ ଆମେ ଅତିବାହିତ କରିପାରୁଛୁ। ଯଦି ବା ପ୍ରଭୁ ଅନେକ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପ୍ରଭୁ କୌଣସି ସମୟରେ ଏପରି କିଛି ବାଧାଜନକ ବିଷୟ ବି ଆସେ, ତଥାପି ପ୍ରଭୁ ସେ ସମସ୍ତ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ଶକ୍ତି ଯୋଗାଉଅଛ, ବଳ ଯୋଗାଉଅଛ, ସହାୟତା ଦେଉଅଛ, ସାହାଯ୍ୟ କରୁଅଛ ଏବଂ ପ୍ରଭୁ ସବୁବେଳେ ଆମମାନଙ୍କର ପ୍ରତିଟି ବିଷୟରେ ସାହାଯ୍ୟ କରୁ କରୁ ଆଜି ପରି ଏକ ଦିନ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ତୁମେ ଦେଲ। ତୁମରି ପ୍ରାଙ୍ଗଣ ମଧ୍ୟରେ ସମସ୍ତେ ବସୁ ବସୁ ପ୍ରଭୁ ବିଶ୍ୱାସର ସହିତ, ସରଳ ବିଶ୍ୱାସର ସହିତ ତୁମ ଆଡ଼କୁ ଚାହିଁବା ପାଇଁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ହାଲେଲୁୟା ଜିଜସ୍। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମରି ଗୌରବ କରୁଅଛୁ। Hallelujah, hallelujah, hallelujah. ପ୍ରଭୁ, ଆମେ ସମସ୍ତେ ମିଳିତ ଭାବରେ ତୁମ ନାମର ଜୟ ଜୟକାର କରୁଅଛୁ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ତୁମରି ଧନ୍ୟବାଦ କରୁଅଛୁ। ତୁମ୍ଭ ତୁଲ୍ୟ ଆଉ ପ୍ରଭୁ ଦ୍ୱିତୀୟ କେହି ନାହିଁ ପ୍ରଭୁ, ଏକମାତ୍ର ସଦାପ୍ରଭୁ ପରମେଶ୍ୱର, ଅବ୍ରାହମଙ୍କ ପରମେଶ୍ୱର, ଯାକୁବଙ୍କର ପରମେଶ୍ୱର, ଇସାକଙ୍କର ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ସମଗ୍ର ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ଅନୁଗ୍ରହ କରିଥିବାରୁ ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ଆଜି ପରି ଏକ ପବିତ୍ର ଉପାସନାର ଦିନରେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଜଗତ ହୁଏତ ଅନେକ ପ୍ରକାର ଭାବରେ ଜଗତର ସମସ୍ତ ବିଷୟରେ ସେମାନେ ପ୍ରଭୁ ଜଗତର ସବୁ ବିଷୟରେ ସେମାନେ ରହିଥିବା ବେଳେ ଆମମାନଙ୍କୁ ପ୍ରଭୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ, ତୁମରି ପବିତ୍ର ଉପାସନା ଗୃହକୁ ଆସିବାକୁ ଦେଲ, ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲ। ତୁମରି ପାଦ ତଳେ ବସୁ ବସୁ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟକୁ ଯିବା ପାଇଁ ଆମମାନଙ୍କୁ ଦେଇଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଆମେ ବିଶେଷ କରି ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ, ଯେପରି ପ୍ରତ୍ୟେକ ଏହି ଦିନମାନଙ୍କରେ ସୁସ୍ଥ, ସବଳତା, କୁଶଳତା ଏବଂ ସୁରକ୍ଷିତ ଭାବରେ ରହିବା ସହିତ ଆହୁରି ବିଶ୍ୱାସରେ ବୃଦ୍ଧି ପାଇବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆମ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ତୁମ ନିକଟକୁ ଆଣୁଅଛୁ ପ୍ରଭୁ। ପ୍ରତ୍ୟେକଙ୍କର ନାମ ଧରି ତୁମେ ଜାଣ। ଆମମାନଙ୍କର ଡିକନ ଶ୍ରୀଯୁକ୍ତ ୱିଲସନ୍ ନାୟକ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ଦେହ ମଧ୍ୟ ଦୁର୍ବଳ ପ୍ରଭୁ, ସେ ସବୁ ସ୍ଥାନକୁ ଯିବା ଆସିବା କରିପାରୁନାହାନ୍ତି। ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁଅଛୁ। ପ୍ରିୟ ଦାସଙ୍କୁ ତୁମେ ବଳ ସ୍ୱାସ୍ଥ୍ୟ ପ୍ରଦାନ କର। ଆମମାନଙ୍କର ଏହି ମଣ୍ଡଳୀର ଉପସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ଦାସ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ତାଙ୍କର ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ସକାଶୁ ପ୍ରଭୁ ବିଭିନ୍ନ ସ୍ଥାନକୁ ସେ ଯିବା ଆସିବା କରିପାରୁନାହାନ୍ତି। ଏପରିକି ଯେ ପ୍ରଭୁ ଉପାସନାରେ ମଧ୍ୟ ସେ ଅନୁପସ୍ଥିତ ରହୁଛନ୍ତି। ପ୍ରଭୁ, ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁଅଛୁ। ସେ ଘରେ ଥିବା ସମୟରେ ମଧ୍ୟ ପ୍ରଭୁ ତାଙ୍କର ବିଶ୍ୱାସକୁ ଆହୁରି ଦୃଢ଼ କରି ଧରି ରଖ ପ୍ରଭୁ। ସେହିପରି ମଣ୍ଡଳୀ ମଧ୍ୟ ଅନେକ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମମାନଙ୍କର ମଲ୍ଲିକ ମାଉସୀଙ୍କୁ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ପ୍ରଭୁ ତୁମେ ପ୍ରଦାନ କର। ସଚିନ ଭାଇଙ୍କର ମାଆଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତାଙ୍କର ମଧ୍ୟ ବେଳେବେଳେ ମୁଣ୍ଡ ବୁଲା ହେଇ ସେ ବହୁତ କଷ୍ଟରେ ପ୍ରଭୁ ଆଜି ମଧ୍ୟ ସେ ମଣ୍ଡଳୀ ମଧ୍ୟକୁ ଆସିପାରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ଯେତେ ସମସ୍ତେ ମଣ୍ଡଳୀ ମଧ୍ୟରେ ପ୍ରଭୁ ଯଦି କୌଣସି ପ୍ରକାର।
ପ୍ରକାର ଅସୁସ୍ଥତା, ବାଧା, କଷ୍ଟ କିମ୍ବା କୌଣସି ସମସ୍ୟା ମଧ୍ୟ ଦେଇଯାଆନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ଦୃଷ୍ଟି ବର୍ତ୍ତାଅ। ଯେଉଁମାନେ ପ୍ରଭୁ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟମାନ କରନ୍ତି ପ୍ରଭୁ, ସେମାନଙ୍କର ସମସ୍ତ କାର୍ଯ୍ୟରେ ତୁମଠାରେ ପ୍ରଭୁ ପ୍ରତି କାର୍ଯ୍ୟରେ ସେମାନେ ଫଳପ୍ରଦ ହେବେ, ସଫଳିତ ହେବେ ପ୍ରଭୁ, ତୁମ ନାମର ଗୌରବ ହେବ, ସେପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ମଣ୍ଡଳୀର ସବୁ ପିଲାମାନଙ୍କୁ, ପ୍ରଭୁ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ସ୍ମରଣ ଶକ୍ତି ଦିଅ। ଏ ପ୍ରଭୁ, ସେମାନଙ୍କର ସମସ୍ତ ପାଠ୍ୟବର୍ଷରେ ସେମାନେ ଉନ୍ନତି ହେବା ସହିତ ତୁମ ବିଷୟକ ଭୟରେ, ତୁମ ବିଷୟକ ଜ୍ଞାନରେ, ତୁମ ବିଷୟକ ଆଶୀର୍ବାଦରେ ଗିର୍ଜା ଉପାସନା ପ୍ରାର୍ଥନା ପ୍ରତି ଉଦ୍ଯୋଗୀ ହେବା ପାଇଁ ଏହି ଯୌବନ ସମୟରେ ପ୍ରଭୁ ଆମ ମଣ୍ଡଳୀର ଯୁବା ଯୁବତୀମାନଙ୍କୁ ତୁମେ ଧର ପ୍ରଭୁ। ଏ ଜଗତ ପ୍ରିୟ ନ ହେଇ ଈଶ୍ୱର ପ୍ରିୟ ହେବା ପାଇଁ, ପ୍ରାର୍ଥନା ପ୍ରିୟ ହେବା ପାଇଁ, ଉପାସନା ପ୍ରିୟ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ଆଜିର ଉପାସନାରେ ଯେତେ ସମସ୍ତେ ତୁମରି ଲୋକମାନେ ତୁମ ପ୍ରତି ଯେଉଁ ଉଦ୍ଯୋଗର ସହିତ ଦୌଡ଼ି ଆସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। କାହାର ଯଦି କୌଣସି ପ୍ରକାର ସମସ୍ୟା ଅଛି, ସେ ସମସ୍ତ ସମସ୍ୟାକୁ ତୁମେ ଦୂର କରିଦିଅ। ପ୍ରତି ପରିବାର ତୁମରି ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କର। ଆମେ ଏହି ସମୟରେ ପ୍ରଭୁ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ ପ୍ରଭୁ। ଆଜି ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସି ପବିତ୍ର ଉପାସନାରେ ଯୋଗ ଦେବା ବେଳେ ତୁମ ଦୃଷ୍ଟିରେ ଯାହା ମନ୍ଦ ଅଛି ପ୍ରଭୁ ଯୀଶୁ, ତୁମରି ସେଇ କୃପା ଦୃଷ୍ଟି ଆମମାନଙ୍କ ପ୍ରତି ବର୍ତ୍ତାଇ ପ୍ରଭୁ ତୁମେ ଆମମାନଙ୍କୁ କ୍ଷମା କର। ପ୍ରଭୁ ତୁମେ ଆମମାନଙ୍କୁ କ୍ଷମା କର। ପ୍ରଭୁ ତୁମରି ସେଇ ଦୟା ଆମମାନଙ୍କ ପ୍ରତି ବର୍ତ୍ତାଇ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟିରୁ ମାର୍ଜନା କର। ତୁମଠାରେ ପ୍ରଭୁ କ୍ଷମା ପ୍ରାପ୍ତ ହେବୁ, ତୁମଠାରେ ପ୍ରଭୁ ପରିଷ୍କୃତ ହେବୁ। ପ୍ରଭୁ ସିଦ୍ଧ ଅନ୍ତଃକରଣ ଉତ୍ତମ ମନରେ ପ୍ରଭୁ ତୁମରି ପାଦ ତଳେ ବସୁ ବସୁ ପ୍ରଭୁ ଆମେ ତୁମରି ପ୍ରଭୁ ଉପସ୍ଥିତି ଅନୁଭବ କରିବୁ, ତୁମରି ଗୌରବ ପାଇଁ ଆମେ ବ୍ୟବହୃତ ହେବୁ। ତୁମେ ଦୟାକରି ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଆଜିର ସମସ୍ତ ପରିଚାଳନାରେ, ଆଜିର ଗୀତ ଆରାଧନା ପ୍ରଶଂସାରେ, ଆଜିର ସମସ୍ତ ପ୍ରକାର ବାକ୍ୟରେ ପ୍ରଭୁ ତୁମରି ଉପସ୍ଥିତି ଦେଇ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ମହିମା ପ୍ରଶଂସା ଗୌରବ କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ଆମେ ବୋଲିବା। ଉପାସନା ଗୀତ ବହି ତାର ଶିଶୁ ସଙ୍ଗୀତ 19 ପୃଷ୍ଠାର ଗୀତ। ଉପାସନା ଗୀତ ବହି ଶିଶୁ ସଙ୍ଗୀତ 19 ପୃଷ୍ଠାର ଗୀତ ଆମେ ବୋଲିବା। ସମସ୍ତେ ଆମେ ଠିଆ ହେଇ ପ୍ରଭୁଙ୍କ ଗୌରବ ପାଇଁ ଏଇ ଗୀତ ଆମେ ଗାଇବା ପରେ ପରେ ଆମମାନେ ଗୀତ ସଂହିତାରୁ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ଈଶ୍ୱର ସ୍ୱର୍ଗରୁ ପ୍ରେମ ଦେଖାଇ ଦେଲେ ଶ୍ରୀ ଯୀଶୁଙ୍କୁ ପାପୀ ପାଇଁ, ଡାକିଲେ ଲୋକଙ୍କୁ ଆଶ୍ରୟ ନିଅ, ମୋ ପ୍ରିୟ ପୁତ୍ରଙ୍କୁ ମନ ଦିଅ। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରା ନେବି। ଏହି ସଂସାରରେ ଯୀଶୁ ଓହ୍ଲାଇ ଆସିଲେ ପ୍ରେମରେ ପାପୀ ପାଇଁ, ତାଙ୍କର ପାଶକୁ ଯେ କେହି ଯାଏ, ସେ ନିଜ ପାପରୁ ମୁକ୍ତି ପାଏ। ମୋତେ ନିରାଶରେ ନ ଛାଡ଼ି କେବେ, ଆପଣା ପାଶରେ ଆଶ୍ରା ଦେବେ। ସେ ଧର୍ମ ଆତ୍ମାଙ୍କୁ ଏବେ ପଠାଇ ଦିଅନ୍ତି ସ୍ୱର୍ଗରୁ ପାପୀ ପାଇଁ। ସେ ସଂସାରରେ ବାଟ ଦେଖାନ୍ତି, ମୁକ୍ତିର ମାର୍ଗରେ ନେଇ ଯାଆନ୍ତି। ପିତାଙ୍କ ପାଶରେ ସେ ମୋତେ ନେବେ, ସ୍ୱର୍ଗ ନିବାସରେ ଜାଗା ଦେବେ। ଏ ସମୟରେ ଆମେ ଗୀତ ସଂହିତାରୁ ପାଠ, ଗୀତ ସଂହିତା 37 ଗୀତ, ତାର ପ୍ରଥମ ପଦରୁ 7 ପଦ ପର୍ଯ୍ୟନ୍ତ। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ଦ୍ୱିତୀୟ ପଦ ପାଠ କରିବେ। ଗୀତ ସଂହିତା 37 ଗୀତ, ପ୍ରଥମ ପଦ ଠାରୁ 7 ପଦ ପର୍ଯ୍ୟନ୍ତ। ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷାଭାବ ବହ ନାହିଁ। ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସମସ୍ତେ ପଢ଼ିବା। ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା। ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଏହିପରି ଏକ ବିଶେଷ ଦିନମାନ ପ୍ରଭୁ ଦିଅନ୍ତି, ଯେପରି ଆମେ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ତାଙ୍କରି ଉଦ୍ଦେଶ୍ୟରେ ଆମେ ସମସ୍ତେ ବ୍ୟବହୃତ ହେଉ। ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଆମେ କହିବା hallelujah, hallelujah, praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 7 ପର୍ବ 24 ପଦରୁ 27 ପଦ ପର୍ଯ୍ୟନ୍ତ। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଗୃହକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ବୋଲିବା। ସମସ୍ତେ ଜାଣିଥିବା ଗୀତ, ସିୟୋନ ଉପାସନା ଗୀତ ବହି ତାର 143 ପୃଷ୍ଠାର 5 ନମ୍ବର ଗୀତ, ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ତ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଆମମାନେ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ମୁଁ ଅନୁରୋଧ କରିବି ପ୍ରଭୁଙ୍କର ଦାସ ବାଦଲ ଭାଇ ସେ ଦାନ ସଂଗ୍ରହରେ ଆମମାନଙ୍କୁ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ମଣ୍ଡଳୀର ସମ୍ପାଦକ ମହାଶୟ ସମ୍ମୁଖକୁ ଆସିବେ, ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମେ ଦି ଦି ଜଣ ହେଇକି ବହି ଦେଖିବା। ଜଣେ ଯଦି ବହି ଧରୁଛି, ଆଉ ଜଣେ କରତାଳି ଦେଇ ପ୍ରଭୁଙ୍କର ଗୌରବ ପାଇଁ ସମସ୍ତେ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ଗୌରବ ପାଇଁ ଗୀତ ବୋଲିବା। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ଏ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ମୁଖ୍ୟ ବକ୍ତା ପାଳକ, ଆମର ମଣ୍ଡଳୀୟ ପାଳକ ମଧ୍ୟ, ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆଜି ପ୍ରଥମ ଥର ପାଳକ ବାବୁ ମଧ୍ୟ ଠିଆ ହେବେ, ଆଉ ଯେଉଁମାନେ ଆମ ଗିର୍ଜାକୁ ଆସିଛନ୍ତି ସେମାନେ ଉପସ୍ଥିତି ଜଣାଇବେ। ପ୍ରଥମ ଥର ଏ ଗିର୍ଜା ଗୃହକୁ ଯେଉଁମାନେ ଆସିଛନ୍ତି ଦୟାକରି ଠିଆ ହେବେ। ଆଉ ମଣ୍ଡଳୀ ପକ୍ଷରୁ ସ୍ୱାଗତ କରୁଛୁ, ସେମାନଙ୍କ ପାଇଁ ଉଚ୍ଚ କରତାଳି ଦେଇ ଆମେ ସ୍ୱାଗତ କରିବା। ଧନ୍ୟବାଦ, ବସନ୍ତୁ। ଆସନ୍ତା ସପ୍ତାହ ତୃତୀୟ ରବିବାର ଅଛି, ସମସ୍ତେ ଜାଣିଛନ୍ତି।
ପ୍ରଭୁ ରବିବାର ଅଛି, ପ୍ରାର୍ଥନାର ସହିତ ଆସିବେ। ତା ସହିତ ଏ ମାସ ପ୍ରଥମ ସପ୍ତାହରୁ ହିଁ ସମୟର ପରିବର୍ତ୍ତନ ହେଇଛି। ତେଣୁ ଆସନ୍ତା ସପ୍ତାହ ପ୍ରଭୁ ଭୋଜ ଅଛି। ଆଉ ଥରେ କହିଦେଉଛି, 4ଟା ବେଳେ ଆମର ଗିର୍ଜା ଆରମ୍ଭ ଅଲରେଡ଼ି ହେଇଯିବ। ତାପରେ ପାଷ୍ଟର ବାବୁ ମଧ୍ୟ କହିଛନ୍ତି, ଜଣେ ଦୁଇ ଜଣ ହେଲେ ମଧ୍ୟ ସମୟରେ ଗିର୍ଜା ଆରମ୍ଭ ହେବ। ଗତ ସପ୍ତାହ ମଧ୍ୟ ମୁଁ ଶୁଣେଇଥିଲି, ଆଉ ଯେଉଁ ପରିବାର ଦ୍ୱାରସ୍ଥ ହେଇଛନ୍ତି ଯେ ଆମମାନଙ୍କର ବାଇବଲ ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ଦାନ ସଂଗ୍ରହ କରିବା ପାଇଁ ପ୍ରାୟ କିଛି ଲୋକ ଦେଇସାରିଛନ୍ତି, ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଦେଇନାହାନ୍ତି, ଆମମାନଙ୍କର ବାଇବଲ ସୋସାଇଟିରୁ ଶରତ ଭାଇ ଆସିଛନ୍ତି, ଉପାସନା ପରେ ଆପଣମାନେ ତାଙ୍କୁ ଦାନ ଦେବେ। ଆଉ ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବାଇବଲ ସୋସାଇଟି ଅଫ୍ ଇଣ୍ଡିଆର ଶରତ ଭାଇ ଅଛନ୍ତି, ଆଜିର ବାକ୍ୟ ପାଇଁ, ସମ୍ମିଳିତ ନୈବେଦ୍ୟ ପାଇଁ, ଆମ ମଣ୍ଡଳୀ ପାଇଁ ବିଶେଷ ପ୍ରାର୍ଥନାରେ ସ୍ମରଣ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନାକୁ ଯିବା ପୂର୍ବରୁ ଦିପଦ କଥା କହିବି। ଆମେ ସପ୍ତାହରେ ଥରେ ଆସିଲେ ଏଠି ଯେଉଁ ଆନନ୍ଦ ମିଳେ, ମୁଁ ଜାଣେ ଯେ ସେ ଆନନ୍ଦ ଆମେ ଅନ୍ୟ ସମୟରେ ତାହା ପାଇପାରିନଥାଉ। ବିଭିନ୍ନ ମଣ୍ଡଳୀରେ ବିଭିନ୍ନ ପ୍ରୋଗ୍ରାମ ଥାଏ, କିନ୍ତୁ ଏହି ସ୍ଥାନରେ ଏହି ସପ୍ତାହରେ ଥରେ ଯେତେବେଳେ ଆମେ ଆସୁ, ଆଜି ଆମେ ପରସ୍ପର ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଏହି ଉପାସନାରେ ଏକାଠି ହେବା ପାଇଁ। ଦ୍ୱିତୀୟରେ, ଗତ ଏପ୍ରିଲ 18 ତାରିଖ ଦିନ ମୋର ସ୍ପାଇନାଲ୍ ଅପରେସନ୍ ହେଇଥିଲା। ଏଇ ମଣ୍ଡଳୀର ପ୍ରାର୍ଥନା ଆଉ ସହାନୁଭୂତି ମୋ ସହିତ ଥିବାରୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ସକାଳୁ ଜିଏଲ୍ ଚର୍ଚ୍ଚ, ତତ୍ପରେ କେତୋଟି ଗୃହ, ଆଉ ଯେଉଁ ଗୃହ କି ସିଡ଼ି ଚଢ଼ିକି ଯିବାକୁ ହେବ, ଯଦିଓ ଡକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ସିଡ଼ି ଚଢ଼ିବ ନାହିଁ, ଗାଡ଼ି ଚଲେଇବ ନାହିଁ, ତଥାପି ତାକୁ ଅତିକ୍ରମ କରି, ଅତିକ୍ରମ ତ କୁହାଯିବନି, ବ୍ୟତିକ୍ରମ ନା ବ୍ୟତିକ୍ରମ କରି ମୁଁ ଆପଣଙ୍କର ସହିତ ଏ ସହଭାଗିତାରେ ଏକାଠି ହେଇପାରିଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ହୁଏତ ଚାଲିବାରେ, ଗାଡ଼ି ଚଲେଇବାରେ କଷ୍ଟ ହୁଏ, ତଥାପି ମୋର ପ୍ରଭୁ ଆଉ ଆପଣଙ୍କ ପ୍ରଭୁ ମୋ ସହିତ ଅଛନ୍ତି, ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। କାରଣ ମୁଁ ଆକୁ କାହିଁକି ଇଗ୍ନୋର କଲି ନାହିଁ? ଆସନ୍ତା ଜାନୁଆରୀ ମାସରେ ମୋର କର୍ମମୟ ଜୀବନର ଅବସର। ସେଥିପାଇଁ ମୁଁ ଚାହିଁଲି ଯେତେ କଷ୍ଟ ହଉ ପଛେ ଆଉ ଏଇ ବର୍ଷ OMP ଚର୍ଚ୍ଚକୁ ମୁଁ ବାଦ ଦେବି ନାହିଁ। ତେଣୁକରି ଭଲେଣ୍ଟିୟରଲି ମୁଁ ସମ୍ପାଦକଙ୍କୁ କହିଲି, OMP ଚର୍ଚ୍ଚକୁ ମୁଁ ଯିବି, ସେଇ ସ୍ଥାନରେ ଆଉ ଠିଆ ହେବି, ପ୍ରତି ଗୃହ ପରିଦର୍ଶନ କରିବି। ଅନେକ ଗୃହକୁ ଯାଇଛି, ଯେଉଁମାନଙ୍କ ଗୃହକୁ ଯାଇପାରି ନାହିଁ କ୍ଷମା କରିଦେବେ ମୋର ଦୁର୍ବଳତା ସକାଶେ। ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ, ଅନୁବାଦ, ମୁଦ୍ରଣ, ବିତରଣ ନିମନ୍ତେ, ଈଶ୍ୱରଙ୍କର ବାକ୍ୟର ନିମନ୍ତେ ଆପଣ ଜାଗ୍ରତ ହେବେ, କାରଣ କାଳ ମନ୍ଦ ଅଟେ। ଏପରି ସମୟ ଆସୁଛି ଯେତେବେଳେ କି ଆମେ ଆଉ ଏଇ ଉପାସନାରେ ବସିପାରିବା କି ନାହିଁ, ତାଙ୍କର ଆରାଧନା କରିପାରିବା କି ନାହିଁ ଆମେ ଜାଣିନୁ। କିନ୍ତୁ ଏବେ ଆମ ପାଇଁ ସମୟ ଅଛି। ସେ ସମୟର ସଦ୍ବ୍ୟବହାର କରି ପ୍ରାର୍ଥନା ପୂର୍ବକ ସବୁବେଳେ, ଯେପରି ପନିପରିବା ନଥିଲେ ଘରର ମା ବା ସ୍ତ୍ରୀ ଲୋକ ଝଗଡ଼ା କରିଦିଅନ୍ତି, ସେହିପରି ଝଗଡ଼ା କରନ୍ତୁ ଆଉ ଉପାସନାରେ ଅଧିକ ସଂଖ୍ୟାରେ ଯୋଗ ଦେଇ ପ୍ରଭୁଙ୍କର ଗୌରବ ପାଇଁ ବ୍ୟବହାର ହେବା ପାଇଁ ସୁଯୋଗ ଖୋଜନ୍ତୁ। ତହିଁରେ ପ୍ରଚୁର ଆଶୀର୍ବାଦ ଅଛି। ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ପିତା, ଧନ୍ୟବାଦ ଦେଉଛୁ। ଆଜି ବିଭିନ୍ନ ସ୍ଥାନରେ ବାଇବେଲ ରବିବାର ରୂପେ ପାଳନ କରୁଥିଲା ବେଳେ ଆମେ ଆଜି ଏକ କ୍ଷୁଦ୍ର ମଣ୍ଡଳୀରେ ପ୍ରଭୁ ତୁମର ଭକ୍ତ ଦାସ ସିଂ ବାବୁ ପୁଣି ଲିମା ବାବୁଙ୍କ ଗ୍ରହଣରେ ପ୍ରଭୁ ଏ ସୁଯୋଗର ଅଧିକାରୀ ହେଇପାରିଛୁ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଏଇ ବାଇବେଲ ସଣ୍ଡେ, ବାଇବେଲ ରବିବାରର ଅର୍ଥ, ତାର ମର୍ମ ବୁଝି ଯେପରି ଆମ ଜୀବନକୁ ଅଧିକ ଯତ୍ନଶୀଳ କରିପାରିବା, ସେଇ ଦୟା କର। ଯେଉଁମାନେ ଏ ବାକ୍ୟ ପ୍ରସ୍ତୁତରେ ଲାଗିଛନ୍ତି ଅନବରତ ଦିନରାତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଯେଉଁମାନେ ସେମାନଙ୍କ ସହିତ ହାତକୁ ହାତ, ମନକୁ ମନ ମିଳେଇ ପ୍ରଭୁ ଏ ସେବା କାର୍ଯ୍ୟରେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କର। ହେ ମଙ୍ଗଳମୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ଏଇ ମଣ୍ଡଳୀ ପାଇଁ। ଏ ମଣ୍ଡଳୀରେ ଯେତେ ଗୁଡ଼ିଏ ପରିବାର ରଖିଛ, ତହିଁ ମଧ୍ୟରେ ଅନେକ ଲୋକ ପ୍ରଭୁ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରଭୁ, ଅନେକ ବାର୍ଦ୍ଧକ୍ୟ ଅବସ୍ଥା ହେତୁ ଆସିପାରି ନାହାନ୍ତି। ପୁଣି ପ୍ରଭୁ, ଆମମାନଙ୍କର ବାର୍ଦ୍ଧକ୍ୟ ସକାଶେ ପ୍ରଭୁ ଯଦିଓ ଦାସଙ୍କ ପାଇଁ ପ୍ରାର୍ଥନା କରାଯାଇଛି, ପ୍ରାରମ୍ଭିକ ପ୍ରାର୍ଥନାରେ ୱିଲସନ୍ ବାବୁଙ୍କ ନିମନ୍ତେ ଧନ୍ୟବାଦ ଦେଉଛୁ। ପୁଅଙ୍କର ସହାୟତାରେ ପ୍ରଭୁ ସେ ଆମ ସହିତ ଆଜି ଉପାସନାରେ ଥିବାରୁ ତାଙ୍କର ଉତ୍ସର୍ଗୀକୃତ ଜୀବନ ସେବା ପାଇଁ ପ୍ରଭୁ ଧନ୍ୟବାଦ କରୁଛୁ। ପ୍ରଭୁ, ସେହିପରି ଯେଉଁମାନେ ଆଜି ପ୍ରଭୁ ଅବହେଳିତ ସକାଶେ ଆସିପାରିନାହାନ୍ତି, ସେମାନଙ୍କୁ ଦୟା କର। ଯେଉଁମାନେ ପ୍ରଭୁ କୌଣସି କାର୍ଯ୍ୟବଶତଃ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁଗ୍ରହ କର, ଯେପରି ତୁମ ମନ୍ଦିରରେ ଆସି ପରସ୍ପର ଭେଟିବା ସହିତ ତୁମ ବାକ୍ୟ ରୂପକ ଆହାର ନେଇ ପରିତୃପ୍ତ ହେବେ, ସେଇ କୃପା ତୁମେ କର। ଆଜିର ପ୍ରଭୁ ଏହି ସମୟରେ ଯେଉଁ ସଂଗୃହୀତ ଦାନ, ସେଇ ଛୋଟ ଛୋଟ ମନ ହୃଦୟକୁ ତୁମ ହାତରେ ଦେଲୁ। ପ୍ରଭୁ, ଦୟାକରି ସେଇ ଦାନ ମନ ହୃଦୟକୁ ତୁମର ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କର। ମଙ୍ଗଳମୟ ପବିତ୍ର ପ୍ରଭୁ, ଆଗାମୀ ସପ୍ତାହର ସମସ୍ତ କାର୍ଯ୍ୟକ୍ରମ ପୁନରାୟ ପ୍ରଭୁ ଆଗାମୀ ସପ୍ତାହରେ ତୁମର ସେଇ ଭୋଜ ନିମନ୍ତେ ଯେଉଁ ଦାସଙ୍କୁ ମନୋନୀତ କରିଛ, ତାଙ୍କୁ ପୁଣି ଏଇ ମଣ୍ଡଳୀରେ ଥିବା ପ୍ରତି ପରିବାରକୁ ଏକାଠି ହୋଇ ତୁମର ସେବା ଉପାସନା କରିବା ପାଇଁ ସାହାଯ୍ୟ କର। ମଣ୍ଡଳୀର ପରିଚାଳନା କମିଟି, ସମ୍ପାଦକ, କୋଷାଧ୍ୟକ୍ଷ, ସଭାପତି, ଉପସଭାପତି ପ୍ରତ୍ୟେକଙ୍କୁ ତୁମ ହାତରେ ରଖିଲୁ। ପ୍ରଭୁ, ଦୟାକରି ତୁମେ ଆସିବା ପର୍ଯ୍ୟନ୍ତ, ଆମେ ଏଇ ଜଗତ ଛାଡ଼ିବା ପର୍ଯ୍ୟନ୍ତ ସତ୍ୟରେ ପୁଣି ଆତ୍ମାରେ ତୁମ ପାଇଁ ଉଦ୍ଯୋଗୀ ହୋଇ ତୁମର ସେବା ଉପାସନା କରୁଥିବା ସେଇ ଦୟା କର। ପ୍ରଭୁ, ମୁଁ ପାପୀ, ମୋ ପାପ କ୍ଷମା କର। ମାଗିଥିବା ନ ମାଗିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଛାଡ଼ି ଯାଇଛି, ତାହା ସବୁ ଯାଚି ପ୍ରଦାନ କର। ବାକ୍ୟରେ ବାକ୍ୟ ଦାନ କରିବାରେ ଯେଉଁ ଦାସଙ୍କୁ ଆଜି ମନୋନୀତ କରିଛ ପ୍ରଭୁ, ତୁମେ ତାଙ୍କୁ ଆତ୍ମାରେ ପ୍ରସ୍ତୁତ କର, ଯେପରି ତାଙ୍କର ସେଇ ମଧୁର ବାକ୍ୟ ଦ୍ୱାରା ଆମମାନେ ପ୍ରଭୁ ଆନନ୍ଦ, ଶାରୀରିକ ଭାବରେ ଆତ୍ମିକ ଭାବରେ ଆନନ୍ଦ ଉପଭୋଗ କରିବୁ, ତା ସ୍ୱାଦକୁ ଗ୍ରହଣ କରିବୁ। ସେଥିପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ସବୁ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆଉ ଥରେ ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ ପ୍ରତ୍ୟେକଙ୍କ ନିକଟରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ, କାରଣ ସମସ୍ତଙ୍କର ଉପସ୍ଥିତି ଆଜିର ଉପାସନାକୁ ପ୍ରଭୁଙ୍କର ଗୌରବଯୁକ୍ତ କରିପାରିଛି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେମାନେ ଆଜିର ବିଶେଷ ମୁଖ୍ୟ ବିଷୟ ଯାହାକି ଈଶ୍ୱରଙ୍କର ବାକ୍ୟ, ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଦଣ୍ଡାପଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ କୈଳାସ ସିଂ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ନମସ୍କାର ଜଣାଏ। ତାଙ୍କରି ଉପସ୍ଥିତି ଆମେ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିପାରିଛି, କାରଣ ପ୍ରଭୁଙ୍କର ଦାସମାନେ ସେବା କାର୍ଯ୍ୟ ନିଜ ମଣ୍ଡଳୀରେ ସେବା କାର୍ଯ୍ୟ କରୁ କରୁ ଏପରି ଏକ ସ୍ଥାନକୁ ଆସି ଯେତେବେଳେ ଆମ କ୍ଷୁଦ୍ର ମଣ୍ଡଳୀ ମଧ୍ୟକୁ ଆସନ୍ତି, ନିଶ୍ଚିତ ଆମେ ମଧ୍ୟ ବହୁତ ଖୁସି ହେଇଥାଉ। ତେଣୁ ଆଜି ପ୍ରଭୁଙ୍କର ଦାସ ଆମ ମଧ୍ୟରେ ଉପସ୍ଥିତ ଥିବାରୁ ଆମେ ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ଯେଉଁ ମନୋନୀତ ଚିନ୍ତା ମଣ୍ଡଳୀ ନିମନ୍ତେ ରଖିଛନ୍ତି ତାହା ପ୍ରକାଶ କରିବେ।
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ମହାନ ଈଶ୍ୱର ସେ ଆମମାନଙ୍କୁ ପ୍ରେମ କରିଥିବାରୁ ଆଜିର ଏହିପରି ଏକ ସମୟ ଅପରାହ୍ନରେ ତାହାଙ୍କର ପାଦ ତଳେ ବସିବାକୁ ସୁଯୋଗ ପାଇଛୁ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହୁଏ। ପୁଣି ଧନ୍ୟବାଦ ଦିଏ ଆଜିର ଆମର OMP ଚର୍ଚ୍ଚର ମଣ୍ଡଳୀର କର୍ମକର୍ତ୍ତା ସମ୍ପାଦକ ମହାଶୟ, ସଭାପତି ମହାଶୟ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ, ପୁଣି ଆଜିର ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପୁଣି ତହିଁ ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଏ ଆମମାନଙ୍କର ଲିମା ବାବୁ ଯେ ପାଷ୍ଟର, ଆଉ ସେ ମଧ୍ୟ ଆଜି ସୁନ୍ଦର ଭାବରେ ଉତ୍ସାହିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ ତାଙ୍କର ସେବା କାର୍ଯ୍ୟରେ। ମୋତେ ଯେଉଁମାନେ ଦେଖିଛନ୍ତି ନ ଦେଖିଛନ୍ତି ମୁଁ ଜାଣେ ନାହିଁ। ଆଜି ସମସ୍ତେ କଟକରେ ଆମମାନଙ୍କର କଟକ ମାତୃମଣ୍ଡଳୀ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଦ୍ୱାରା 2006 ସାଲରୁ ପ୍ରଭୁଙ୍କର ସେବା କାର୍ଯ୍ୟ ଆମେ କରୁଛୁ ଗ୍ରାମ ଅଞ୍ଚଳରେ ରହି। ଯେଉଁ ଯେଉଁ ମଣ୍ଡଳୀ ଗୁଡ଼ିକ ଆମମାନଙ୍କର ଅଛି, ସେ ମଣ୍ଡଳୀରେ ପ୍ରାୟ ଗୋଟେ ଗୋଟେ ମଣ୍ଡଳୀରେ 100 100 ପରିବାର, 200 ପରିବାର ଏଇ ପ୍ରକାର ବି ଅଛନ୍ତି। ତ ଆମ ମଣ୍ଡଳୀରେ 100 ପରିବାର ଅଛନ୍ତି। ଅନ୍ୟ ମଣ୍ଡଳୀ ଗୁଡ଼ିକରେ ସେପରି 60, 70, 80। ବଡ଼ ବଡ଼ ମଣ୍ଡଳୀ ପ୍ରଭୁଙ୍କର ଅନୁଗ୍ରହରେ ବି ନୂଆ ନୂଆ ପରିବାର ବିଶ୍ୱାସୀ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ଆଉ ପ୍ରାର୍ଥନା କରିବେ, ଆମେ ସେଇ ଅଞ୍ଚଳରେ ସେବା କାର୍ଯ୍ୟ କରୁଛୁ। ଆଉ ପ୍ରଭୁଙ୍କର ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ମଣ୍ଡଳୀ ଗୁଡ଼ିକ ସ୍ଥାପିତ ହେଉଛି। ଆମମାନଙ୍କର ବାଇବଲ ସୋସାଇଟିର ଯେ ଭାଇ ବସିଛନ୍ତି, ଆଉ ସେ ଜାଣନ୍ତି, ସେ ଅଞ୍ଚଳକୁ ବି ଯାଇଛନ୍ତି। ଆଉ ପ୍ରଭୁ, ମୁଁ ଆଜି ଶୁଣି ଭାରି ମନରେ ଦୁଃଖ ଆସିଲା ଯେ ଭାଇଙ୍କର ସ୍ପାଇନାଲ ଅପରେସନ୍ ହେଇଛି। ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିନ୍ତ ତାଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ଆଉ ତାଙ୍କ ସେବା ଗୌରବ କାର୍ଯ୍ୟ ଆଉ ଯେତେ ଦିନ ଅଛି ବାଇବଲ ସୋସାଇଟିରେ ରହି ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ। ଅଳ୍ପ ସମୟ ଆମେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ସମୟ ପାଇଛୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ, ତାହା ଅତି ଆମମାନଙ୍କର ସମ୍ମୁଖରେ ଯେତେବେଳେ ପଢ଼ାଯାଉଛି, ଗୋଟେ ଛୋଟ କାହାଣୀଟି ପରି ଲାଗେ। ଏଇ କାହାଣୀଟି ଛୋଟ ପରି ଲାଗେ, ମାତ୍ର ଏଥିରେ ଅନେକ ଗଭୀର ରହସ୍ୟ, ଯାହାକି ପ୍ରଭୁ ଯୀଶୁଙ୍କର ଉଦାହରଣ ସ୍ୱରୂପ ଦେଇଛନ୍ତି। ଏଥିରେ ବହୁତ ଗଭୀର କଥା ଲୋଚି ରହିଛି। ଆମେ ପଢ଼ିଲା ପରେ ପଢ଼ି ଦେଉଛୁ, ସଣ୍ଡେ ସ୍କୁଲରେ ପଢ଼ି ଦେଉଛୁ, ଘରେ ବସି ପଢ଼ି ଦେଉଛୁ। ଓ ଦୁଇ ଜଣ ଘର ତିଆରି କଥା କୁହାଯାଉଛି, ଜଣେ ବୁଦ୍ଧିମାନ ଲୋକ ଆଉ ଜଣେ ମୂର୍ଖର ବିଷୟ ବୋଲି ଆମେ ଏ ପ୍ରକାର ଭାବୁ। ତ ଯେତେବେଳେ ପ୍ରଭୁ ମହାନ ପରମେଶ୍ୱର ଏ ସମସ୍ତ ବାକ୍ୟ ପ୍ରକାଶ କରନ୍ତି, ତାଙ୍କର ବିଶେଷ ଉଦ୍ଦେଶ୍ୟ ନେଇ, କୌଣସି ଉଦ୍ଦେଶ୍ୟ ନଥିଲେ ଆଉ ସେ ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ଏଇ ଅଂଶଟି ଯେତେବେଳେ ଆମେମାନେ ଦେଖୁ, ଆଉ ସେତେବେଳେ କେତେ ଗୁଡ଼ିଏ କଥା ମନେ ପଡ଼େ। ଆର ପୂର୍ବ ଅଂଶ ଗୁଡ଼ିକ ଯଦି ପଢ଼ିବା, ପରବର୍ତ୍ତୀ ଅଂଶ ଗୁଡ଼ିକ ଯେତେବେଳେ ପଢ଼ିବା, ଆଉ ସେତେବେଳେ ଅନେକ କଥା ମନରେ ଆସେ। ପ୍ରଭୁ ଯୀଶୁ ଏଇ ଘର ତିଆରି କରିବା କଥା, ଗୃହ ନିର୍ମାଣ କରିବା କଥା କାହିଁକି ସେମାନଙ୍କୁ ଉଦାହରଣ ଦେଇ କହୁଛନ୍ତି? ମୁଁ ଯେତେବେଳେ ବସିକି ଚିନ୍ତା କରେ, ଆଉ ସେତେବେଳେ ସେଇ କଥା ମନରେ ଆସେ, କାହିଁକି ପ୍ରଭୁ କହିଲେ, କାହିଁକି ପ୍ରଭୁ କହିଲେ? ଏହାର ଯେତେବେଳେ ଭିତରକୁ ଯାଉ, ସେତେବେଳେ ଅନେକ କଥା ମନରେ ଆସେ। କାହିଁକି ନା ପ୍ରଭୁ ଯୀଶୁ ମହାନ ପରମେଶ୍ୱର, ସେ ସବୁବେଳେ ମନୁଷ୍ୟର ସମ୍ମୁଖରେ କିପରି ସରଳ ଭାବରେ ବୁଝିପାରିବେ ସେଥି ନିମନ୍ତେ ଆଉ ସେଇ ଚିନ୍ତିତ ଭାବରେ ଉଦାହରଣ ସ୍ୱରୂପ ପ୍ରଭୁଙ୍କର ବାକ୍ୟ ସେ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ଆଉ ଯେତେବେଳେ ଏହା ପ୍ରକାଶ କରୁଛନ୍ତି, ସେହି ସମୟରେ ଲୋକମାନେ ଅନେକ ପ୍ରଭୁ ଯୀଶୁଙ୍କର ପଛରେ ଯାଉଛନ୍ତି। ତାଙ୍କର ଶିଷ୍ୟମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି। ଏପରି କୁହାଯାଏ, ଅନେକ ଲୋକ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣି ପ୍ରକୃତରେ ବିଶ୍ୱାସୀ ଭାବରେ ଜୀବନ କାଟିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଅନେକ ଲୋକମାନେ ଆସନ୍ତି, ବାକ୍ୟ ଶୁଣନ୍ତି, ପୁଣି ଫେରିଯାଆନ୍ତି, ନିଜ କାର୍ଯ୍ୟରେ ରୁହନ୍ତି। ଅନେକ ଆସନ୍ତି, ପ୍ରଭୁ ଯୀଶୁଙ୍କୁ କେଉଁ ପ୍ରକାର ଭାବରେ ଯେଉଁ ରାଜା ବା ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି, ତାଙ୍କୁ କି ପ୍ରକାର ଭାବରେ ବଦନାମ କରିବା ଆଉ ତଳକୁ ଖସେଇବା, ଅନେକଙ୍କର ଚିନ୍ତାଧାରା ସେଇ ପ୍ରକାର ରହିଥିଲା। ତ ଯେତେବେଳେ ଏଇ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁ ଦେଖୁଛନ୍ତି, ଆଉ ସେତେବେଳେ ସେମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଏଇ ଶିକ୍ଷା କ'ଣ ଦେଉଛନ୍ତି ଯେ ଦୁଇ ଜଣ ଘର ତିଆରି କରିବାକୁ ଆରମ୍ଭ କରୁଛନ୍ତି ବୋଲି କୁହାଯାଉଛି, ଗୃହ ନିର୍ମାଣ କରୁଛନ୍ତି। ତ ପ୍ରଥମ ବ୍ୟକ୍ତିକୁ ସେ ଯେତେବେଳେ ଏଇ ପ୍ରକାର ଭାବରେ କହୁଛନ୍ତି ଯେ ଈଶ୍ୱରଙ୍କର ବାକ୍ୟ ଶୁଣେ, ଓ ପାଳନ କରେ, ସିଏ ପଥର ଉପରେ ଏକ ଗୃହ ନିର୍ମାଣ କରେ। ଆଉ ଯେଉଁ ବ୍ୟକ୍ତି ଶୁଣେ ନାହିଁ, ପାଳନ କରେ ନାହିଁ, ତାହାକୁ ଏକ ବାଲୁକା ଉପରେ ଘର ତିଆରି କରିବା ସଦୃଶ ସେ ତୁଳନା କରୁଅଛନ୍ତି। ତ ଯେତେବେଳେ ଏଇ ଗୃହ ତିଆରି କରିବା କଥା ଉଠେ, ଆଉ ସେତେବେଳେ ଏଇ ପ୍ରକାର ଭାବରେ ପ୍ରକାଶ କରାଯାଏ ଯେ ଯେଉଁମାନେ ଏଇ ବିଷୟକୁ ପ୍ରଭୁ ଯୀଶୁ କାହିଁକି ପ୍ରକାଶ କରୁଛନ୍ତି, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ସେ ଏଇ ଶବ୍ଦଟି ଜଣେ ବିଶ୍ୱାସୀକୁ, ବିଶ୍ୱାସୀର ଜୀବନକୁ ଲକ୍ଷ୍ୟ କରି ଆଉ ଏଇ ଉଦାହରଣ ସ୍ୱରୂପ ସେ ଦେଉଛନ୍ତି। ତ କ'ଣ ଦେଉଛନ୍ତି? ଏଇ ପ୍ରକାର ଭାବରେ କୁହାଯାଏ ତାର କେତେ ଗୁଡ଼ିଏ କଥା ଯେ ଯେଉଁ ମୂର୍ଖ ଲୋକ ହୁଏତ ଜଗତରେ କିମ୍ବା ରାଜନୀତିରେ, ଧନ ସମ୍ପତ୍ତିରେ ତାର ମାନ ବହୁତ ଅଛି, ଏଇ ଜଗତରେ ତାର ମାନ ସମ୍ମାନ ବହୁତ ଅଛି, କିନ୍ତୁ ସେହି ବ୍ୟକ୍ତି ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଅଟେ? ଜଣେ ମୂର୍ଖ ସଦୃଶ ବୋଲି ପ୍ରଭୁ କହନ୍ତି। ପ୍ରଥମ କରିନ୍ଥୀୟ ଯଦି ପଢ଼ିବ, ସେଠାରେ ମଧ୍ୟ ସେଇ ପ୍ରକାର ଲେଖାଅଛି, ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ସଦୃଶ। ଏଠାରେ ସେଇ ପ୍ରକାର ଭାବରେ ସେ କହୁଛନ୍ତି ଯେ ଆଉ ଏଇ ପ୍ରକାର ମାନ ସମ୍ମାନ ଥାଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେ ମୂର୍ଖ ବୋଲି ପ୍ରକାଶ କରାଯାଉଛି। ତେବେ ଦୁଇ ଜଣ ଲୋକ ଯେତେବେଳେ ଗୃହ ନିର୍ମାଣ କରିବାକୁ ଆରମ୍ଭ କରୁଛନ୍ତି, ଦେଖାଯାଉଛି ଯେ ଜଣଙ୍କର ଘରଠାରୁ ଆଉ ଜଣଙ୍କର ଘର ଏକ ଭିନ୍ନତା ଅଛି। କି ପ୍ରକାର ଭିନ୍ନତା? ବୁଦ୍ଧିମାନ ଲୋକ ଯେତେବେଳେ ଘର ତିଆରି କରୁଛି ତାହାର ଘର ଏବଂ ଜଣେ ମୂର୍ଖ ଲୋକ ଯେତେବେଳେ ଘର ତିଆରି କରୁଛି ତାହାର ଘର, ଦୁଇ ଜଣଙ୍କର ଗୃହ ସମାନ ସ୍ତରରେ ରୁହେ ନାହିଁ। ବୁଦ୍ଧିମାନ ଲୋକର ଘର ନିଶ୍ଚିନ୍ତ ଅଲଗା ରୁହେ, ମୂର୍ଖ ଲୋକର ଘର ନିଶ୍ଚିନ୍ତ ଏକ ଭିନ୍ନତା ଆସେ। ଯେତେବେଳେ ଏଇ ଗୃହ କଥା ଉଠେ, ସେତେବେଳେ ଏ ପ୍ରକାର ଭାବରେ ମନରେ ହୁଏ ଯେ ଏଇ ଗୃହଟି ଯଦି ଆମେ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ଯିବା ବେଳକୁ ରାସ୍ତା କଡ଼ରେ କେତେ ବଡ଼ ବଡ଼ ସବୁ ଫ୍ଲାଟ୍ ହେଇଗଲାଣି। ଦେଖିଲା ବେଳକୁ, ଉପରକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତାର ଫାଉଣ୍ଡେସନ, ଯେଉଁ ଫାଉଣ୍ଡେସନଟା ଏତେ ମଜବୁତ ଭାବରେ ହେଇଥାଏ, ସେଇ ଫାଉଣ୍ଡେସନକୁ ଲୋକମାନେ କେହି ଦେଖିପାରନ୍ତି ନାହିଁ। ଦେଖିପାରୁ କି? ଦେଖାଯାଏ ନାହିଁ। ସେଇ ଫାଉଣ୍ଡେସନ ଏତେ ମଜବୁତ ହେଇଥାଏ, ଯାହାକି ଏତେ ବଡ଼ ଘରକୁ ସେ ସମ୍ଭାଳିକି ରଖିଥାଏ। ତାର ମଜବୁତ କେଉଁଟା ନା ଫାଉଣ୍ଡେସନ। କିନ୍ତୁ ସେଇ ଫାଉଣ୍ଡେସନ ପଦାକୁ ଦେଖାଯାଏ ନାହିଁ, ଗୁପ୍ତ ଭାବରେ, ଲୁକାୟିତ ଭାବରେ ରୁହେ। ଆଜି ଯେତେବେଳେ ଆମେମାନେ ଦେଖୁ ଏଇ ଦୁଇ ବ୍ୟକ୍ତିଙ୍କର ଗୃହ ନିର୍ମାଣର କଥା, ସେତେବେଳେ ମନେ ହୁଏ ଯେ ଜଣେ ବୁଦ୍ଧିମାନ ଲୋକ କେଉଁ ପ୍ରକାର ଭାବରେ ତାର ବିଶ୍ୱାସ ରୂପ ନିଜ ଜୀବନର ଗୃହକୁ ନିର୍ମାଣ କରିପାରିଛି। ଅନେକ ସମୟରେ କ'ଣ ହୁଏ, ଆମମାନଙ୍କର ଫାଉଣ୍ଡେସନ, ମୂଳଦୁଆ ଯଦି ଠିକ୍ ନଥିବ, ତେବେ ଘରଟି କ'ଣ ହେବ? ଅସ୍ଥିର ହେବ, ଟଳମଳ ହେବ। ଆଜି ସମାଜରେ ଯଦି ଆମେ ଦେଖିବା, ସେଇ ପ୍ରକାର ଦେଖିବାକୁ ମିଳେ। ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ବିଶ୍ୱାସରେ ଆସୁଛୁ, ଯେପରି ସମ୍ପାଦକ ମହାଶୟ କହୁଥିଲେ ସେହି ପ୍ରକାର ଭାବରେ ଯେ ଜଣା ହୁଏ ଗୃହଗୁଡ଼ିକ ଆମମାନଙ୍କର ସେତେ ମଜବୁତ ନଥିଲା ପରି। କାରଣ ବିଶ୍ୱାସରେ ଆମେ ଦୁର୍ବଳ। ବିଶ୍ୱାସରେ ଯେଉଁ ଲୋକ ଦୁର୍ବଳ ହୁଏ, ତାର ଘର ବା କେଉଁଠି ଏତେ ମଜବୁତ ହେବ? ପ୍ରଭୁ ଯୀଶୁ ସେଥିପାଇଁ ଏଇ ଉଦାହରଣ ସ୍ୱରୂପ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରିଲେ, କିପରି ଲୋକମାନେ ସରଳ ଭାବରେ ବୁଝିପାରିବେ। ଆପଣମାନେ ନିଶ୍ଚିନ୍ତ ବୁଝୁଥିବେ, ଯେତେବେଳେ ଫାଉଣ୍ଡେସନ ମଜବୁତ ହେଇକି ରହିଥିବ, ଘରକୁ ଯେତେ ଉଚ୍ଚ କର କିଛି ହେବାର ନାହିଁ। କାରଣ ବୈଜ୍ଞାନିକମାନେ କୁହନ୍ତି, ସେଥିପାଇଁ ଭୂମିକମ୍ପ ହେଲେ ବି ସେ ଷ୍ଟ୍ରଙ୍ଗ ହେଇକି ରହିବ, ଯେତେ ବାଧାବିଘ୍ନ ଆସିଲେ ବି ସେ ଷ୍ଟ୍ରଙ୍ଗ ହେଇକି ରହିବ। ପ୍ରଭୁ ଯୀଶୁ ତାହା ଉତ୍ତମ ଭାବରେ, ସରଳ ଭାବରେ ଲୋକମାନଙ୍କୁ ବୁଝାଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେଥିପାଇଁ ଜଣେ ବୁଦ୍ଧିମାନ ଲୋକ କିଏ? ଆଜି ଆମେମାନେ ଆମମାନଙ୍କର ଜୀବନର ବିଶ୍ୱାସ ରୂପ ଗୃହକୁ କେଉଁ ପ୍ରକାର ଭାବରେ ନିର୍ମାଣ କରିଛୁ? କେତୋଟି କଥା ମୁଁ କହିବି, ଯାହା ହେଉଛି ଆମମାନଙ୍କର ବିଶ୍ୱାସ ଜୀବନରେ ଏହା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ମଧ୍ୟ ଦେଖୁଥିଲେ ଅନେକ ହଜାର ହଜାର ଲୋକଙ୍କୁ, ଆଉ ସେତେବେଳେ ସେଇ ଶିକ୍ଷା ଦେଉଥିଲେ। ଆଜି ଆମମାନଙ୍କ ମଧ୍ୟରେ ସେଇ ଛୋଟ କାହାଣୀଟି ହେଲେ ବି ତାହାର ଗଭୀରତା ଅନେକ। ମୁଁ ଯେତେବେଳେ ବସିକି ଚିନ୍ତା କରେ, ପ୍ରକୃତରେ ସତ୍ୟ, ଆମମାନଙ୍କର ବିଶ୍ୱାସ ଜୀବନକୁ ଯେତେବେଳେ ତା ସହିତ ତୁଳନା କରୁ, ଆମେ କେତେ ତଳେ ଅଛୁ, କେତେ ଊଣା ପଡ଼ିଛୁ। ତେବେ ପ୍ରଥମ କଥା ଏ ପ୍ରକାର ଭାବରେ କୁହାଯାଏ, ଯେଉଁ ବୁଦ୍ଧିମାନ ବ୍ୟକ୍ତି ଗୃହ ନିର୍ମାଣ କରୁଛି, ତାଙ୍କର ପ୍ରଥମ କଥା এই ପ୍ରକାର ଭାବରେ କୁହାଯିବ, ଜ୍ଞାନୀ ବ୍ୟକ୍ତି ହୃଦୟରେ ବାଧ୍ୟତା ହେବାର ଦେଖାଯାଏ। ଯେଉଁ ବ୍ୟକ୍ତି ଜ୍ଞାନୀ, ବୁଦ୍ଧିମାନ ବୋଲି କୁହାଯାଉଛି, ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ବାଧ୍ୟତା ହେବାକୁ ଶିକ୍ଷା କରେ। କାରଣ ଆଇବ ପୁସ୍ତକରେ ଲେଖା ଅଛି, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ହିତ ଉପଦେଶରେ ଲେଖାଯାଉଛି, ପରମେଶ୍ୱରଙ୍କୁ ଭୟ କରିବା ତାହା ହିଁ ହେଉଛି ବୁଦ୍ଧି। ତେବେ ଆଜି ବୁଦ୍ଧିମାନ ଲୋକ କିଏ ନା, ବୁଦ୍ଧିମାନ ଲୋକ ସବୁବେଳେ ବାଧ୍ୟତା ହେବାକୁ ଶିକ୍ଷା କରିଥାଏ। ତେବେ ଆଜିର ସମୟର କଥା ଯଦି କହିବା, ଆମେ ଯଦି କହିବା ଆଦି ପୁସ୍ତକର କଥା, ଜୋସେଫଙ୍କର କଥା, ସେ କେତେ ବୁଦ୍ଧିମାନ ଥିଲେ ଆଉ ତାଙ୍କର ଜୀବନରେ ପରମେଶ୍ୱରଙ୍କର ବାଧ୍ୟତା ହେବାକୁ ଶିକ୍ଷା କରୁଥିଲେ। ଆଉ ଫଳସ୍ୱରୂପେ ସେ ଏ ପ୍ରକାର ତାଙ୍କର ଜୀବନ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଯେଉଁ ଗୃହ ଛିଡ଼ା ହେଲା, ସମଗ୍ର ଜଗତ ତାହାକୁ ଦେଖିଲେ ଆଉ ରାଜା ସଦୃଶ୍ୟ ଦେଖିଲେ, କେତେ ସୁନ୍ଦର ଘର। ଏହା ହେଉଛି ବାଧ୍ୟତା ରୂପର ଏକ ଗୃହ। ଯଦି ଆମେମାନେ ଆମମାନଙ୍କର ଜୀବନକୁ ଦେଖୁ, ଗୃହଟି ଉଠେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ତାର ସମସ୍ତ ରୂପ, ରଙ୍ଗ, ଚେହେରା କି ପ୍ରକାର ଦେଖାଯାଏ। ଫଳରେ ତାହା ପ୍ରଭୁ ଯୀଶୁ ଦେଖି ଏଇ ପ୍ରକାର କହନ୍ତି। ସେଥିପାଇଁ ଏଇ ଗୃହ ନିର୍ମାଣ କରିବା ପାଇଁ ପ୍ରଥମ ବ୍ୟକ୍ତି ଯିଏକି ବୁଦ୍ଧିମାନ, ବାଧ୍ୟତା ହେବା ଶିଖିବ। ପରମେଶ୍ୱରଙ୍କର ବାଧ୍ୟତା ହେବ, ଲୋକମାନଙ୍କର ବାଧ୍ୟତା ହେବ। କାରଣ ପରମେଶ୍ୱରଙ୍କର ଯିଏ ବାଧ୍ୟତା ହେବ, ଲୋକମାନଙ୍କର ବି ବାଧ୍ୟତା ହୋଇପାରିବ। ତେବେ ଯାଇ ମଣ୍ଡଳୀ ଗୁଡ଼ିକର ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟର ସଫଳତା ଦେଖାଯିବ। ଦ୍ୱିତୀୟ କଥା ଏ ପ୍ରକାର କୁହାଯାଏ, ଜ୍ଞାନୀ ବ୍ୟକ୍ତିକୁ ଦରିଦ୍ରତା ଚିହ୍ନିବା ପାଇଁ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ଦେଇଥାନ୍ତି। ଏହା ଏକ ଉତ୍ତମ କଥା। ଯେଉଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ବୁଦ୍ଧିମାନ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି ଦରିଦ୍ରତା ଚିହ୍ନିବା ପାଇଁ, ଅର୍ଥାତ୍ ପ୍ରଭୁ କହନ୍ତି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯେତେବେଳେ ଜଣେ ପ୍ରଭୁଙ୍କର ବୁଦ୍ଧିମାନ ବ୍ୟକ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଲୋକ, ସେତେବେଳେ ସେ ଜାଣିପାରେ ତାଙ୍କର ପଡ଼ୋଶୀମାନଙ୍କର ଅବସ୍ଥା କ'ଣ, ତାଙ୍କର ଭାଇମାନଙ୍କର, ତାଙ୍କର ସଙ୍ଗୀମାନଙ୍କର ଅବସ୍ଥା କ'ଣ, ମୋ ଠାରୁ ସେମାନେ କି ପ୍ରକାର ଅଛନ୍ତି, ସେମାନେ ମୋ ଠାରୁ କ'ଣ ଆଶା କରୁଛନ୍ତି କି, ମୁଁ ସେମାନଙ୍କୁ କ'ଣ କେବଳ ଖାଲି ଅର୍ଥ ସାହାଯ୍ୟ କରିଦେବା ତାହା ବଡ଼ କଥା ନୁହେଁ। ଆମେମାନେ କେଉଁ ପ୍ରକାର ଭାବରେ ସେମାନଙ୍କୁ ସାହାଯ୍ୟ କରିପାରିବା। ଆମେ ଯେତେବେଳେ ମଣ୍ଡଳୀରେ ସେବା କାର୍ଯ୍ୟ କରୁ, ସେତେବେଳେ ଯେ କେବଳ ଆମେ ବିଶ୍ୱାସୀମାନଙ୍କୁ ସେବା ଦେବା, ବିଶ୍ୱାସୀମାନଙ୍କର ସହିତ ରହିବା, ତାହା ସେବା କାର୍ଯ୍ୟ ନୁହେଁ। ଏଣୁ ଆମମାନଙ୍କର ଜୀବନରେ ଦେଖିବା କେଉଁମାନେ ଆମମାନଙ୍କର ପଡ଼ୋଶୀ ଭାବରେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା। ପ୍ରଭୁ ଯୀଶୁ ତାହା ହିଁ ଚାହାନ୍ତି। ଯେତେବେଳେ ଆମେ ସେମାନଙ୍କୁ ସହଯୋଗ କରିବା, ଆଉ ସେତେବେଳେ ସେମାନେ ପ୍ରଭୁଙ୍କର କଥା ଶୁଣିବେ, ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ସେମାନେ ପ୍ରଭୁଙ୍କର ନିକଟକୁ ଆସିବେ। ଏହିପରି ଭାବରେ ମୁଁ ଯେତେବେଳେ 2006ରେ ଦଣ୍ଡାପଡ଼ିଆ ଚର୍ଚ୍ଚ, ଆମର ଗ୍ରାମ ମଣ୍ଡଳୀ ଗୁଡ଼ିକରେ ତିନୋଟି ମଣ୍ଡଳୀ ଥିଲା। ତିନୋଟି ମଣ୍ଡଳୀରେ ଲୋକ ପ୍ରାୟ 30 ପରିବାର, 35 ପରିବାର ଥିଲେ। କିନ୍ତୁ ଯେତେବେଳେ ମୁଁ ଯାଇ ସେବା କାର୍ଯ୍ୟ ଆରମ୍ଭ କରୁଛି, ବର୍ତ୍ତମାନ ଗୋଟେ ଗୋଟେ ମଣ୍ଡଳୀରେ 90, 100 ପରିବାର ହେଇଛନ୍ତି। କେଉଁ ପ୍ରକାର ଭାବରେ ନା, ଯେତେବେଳେ ଆମେମାନେ ଦେଖୁ ସେମାନଙ୍କର ପରିସ୍ଥିତି, ସେମାନଙ୍କର ସମସ୍ୟା, ସେମାନଙ୍କ ପାଖରେ ଛିଡ଼ା ହେବା, ଆଉ ସେତେବେଳେ ସେମାନେ ଏଇ ସାହାଯ୍ୟ ପାଇବା ଦ୍ୱାରା ସେମାନେ ପ୍ରଭୁ କିଏ, ଯୀଶୁ କିଏ, ଆଉ ତାହାଙ୍କର ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତି। ଆଉ ସେହିପରି ଭାବରେ ଆକର୍ଷିତ ହୋଇ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। କେବଳ ଆମେ ସେମାନଙ୍କୁ ଟଙ୍କା ଦେଇନାହୁଁ, କୌଣସି ବିଷୟ ଧନ ସମ୍ପତ୍ତି ଦେଇନାହୁଁ ଯେ ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛନ୍ତି। ସେଥିପାଇଁ ଆମମାନଙ୍କୁ ସେଇ ଆତ୍ମା ଦେଇଛନ୍ତି ଯେପରି ଆମେ ଅନ୍ୟମାନଙ୍କର ପରିସ୍ଥିତି ସମସ୍ୟା ଜାଣିପାରିବା। ଏ ହେଉଛି ବୁଦ୍ଧିମାନ ଲୋକର କାର୍ଯ୍ୟ। ତୃତୀୟ କଥା ଏ ପ୍ରକାର ଲେଖା ଅଛି, ଧାର୍ମିକ ହେବା ପାଇଁ ଏକ ତୃଷା ପ୍ରଦାନ କରିଥାନ୍ତି ବୁଦ୍ଧିମାନ ଲୋକକୁ। ବୁଦ୍ଧିମାନ ବ୍ୟକ୍ତିକୁ ଧାର୍ମିକ ହେବା ନିମନ୍ତେ ତୃଷା, ଧାର୍ମିକ ଜୀବନ କାଟିବା ପାଇଁ ଆମମାନଙ୍କର ଜୀବନରେ ତାହା ସେ ଦିଅନ୍ତି। ଆଜି ଯଦି ଆମେ ଦେଖିବା ଯେ ବିଶ୍ୱାସ କରିବା ପରେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଆମମାନଙ୍କର ଜୀବନର ପରିସ୍ଥିତି ଅବସ୍ଥା କ'ଣ? ଆମେ କ'ଣ ଲୋକମାନଙ୍କ ସାକ୍ଷାତରେ ଏବଂ ପ୍ରଭୁଙ୍କ ସାକ୍ଷାତରେ ସେହି ପ୍ରକାର ଧାର୍ମିକ ବ୍ୟକ୍ତି ବୋଲି ଜଣାପଡ଼ୁଛୁ କି? ନୋହଙ୍କ ସମୟରେ ଯେତେବେଳେ ଲୋକମାନେ ସେମାନେ ଆମୋଦ ପ୍ରମୋଦ ଏବଂ ଭୋଗ ଅଭିଳାଷରେ ଆସକ୍ତ ହୋଇ ସେମାନଙ୍କର ଜୀବନ ଅତିବାହିତ କରୁଥିବା ବେଳେ ପରମେଶ୍ୱର ସ୍ୱର୍ଗରୁ ଦୃଷ୍ଟିପାତ କରି ଦେଖୁଛନ୍ତି ନୋହଙ୍କୁ ଯେ ଏଇ ପରିବାର ଏବଂ ନୋହ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ। ବର୍ତ୍ତମାନର ସମୟ ହେଉଛି ସେଇଆ, ଯେତେବେଳେ ଆମମାନଙ୍କୁ ପରମେଶ୍ୱର ବିଶ୍ୱାସ ଜୀବନ କାଟିବା ପାଇଁ ଦେଇଛନ୍ତି, ସେତେବେଳେ ଆମମାନଙ୍କର ବିଶ୍ୱାସ ଜୀବନର କାର୍ଯ୍ୟ କେଉଁ ପ୍ରକାର ଦେଖାଯାଉଛି? ଏକ ଧାର୍ମିକ ହେବା ନିମନ୍ତେ, ପ୍ରଭୁଙ୍କର ସେବା କାର୍ଯ୍ୟର ପ୍ରସ୍ତୁତି ନିମନ୍ତେ ଆମେମାନେ କେଉଁ ପ୍ରକାର ଜଣାପଡ଼ୁଛୁ? ଏହା ହେଉଛି ଏକ ବିଶ୍ୱାସ ରୂପର ଗୃହର ଜୀବନର ଘଟଣା ପ୍ରଭୁ ଯୀଶୁ ପ୍ରକାଶ କରୁଅଛନ୍ତି। କେବଳ ଘର କଥା କହୁନାହାନ୍ତି, ବିଶ୍ୱାସ ରୂପ ଗୃହର କଥା କୁହାଯାଉଛି। ତେବେ ଏହି ପ୍ରକାର ଭାବରେ ଧାର୍ମିକ ହେବା ପାଇଁ ମଧ୍ୟ ପ୍ରଭୁ ଆଉ ସେଇ ପ୍ରକାର ଆତ୍ମା ଦିଅନ୍ତି। ପଞ୍ଚମ କଥା ଲେଖାଯାଉଛି, ଜୀବନରେ ଯେପରି ଈଶ୍ୱରଙ୍କର ଇଚ୍ଛାକୁ ସଫଳ ହେବା ନିମନ୍ତେ ଆନ୍ତରିକ ଭାବରେ କାର୍ଯ୍ୟ କରିବା। ଆଜି ଆମମାନଙ୍କର ଅଭାବ, ପ୍ରଭୁଙ୍କର ସେବା କାର୍ଯ୍ୟକୁ ଅନ୍ତରର ସହିତ କିପରି ସଫଳ ହେବ, ସେଥିପାଇଁ ସେବା କାର୍ଯ୍ୟ କରିବା ଦରକାର। ଆଜି ଯଦି ଆମେମାନେ ଗୋଟେ ଏଇ ପ୍ରକାର ସାଧାରଣତଃ ଯେତେବେଳେ ଆମେ ଘରେ ବେଳେବେଳେ ପ୍ରାର୍ଥନା ଉପାସନା ହୁଏ, ସନ୍ଧ୍ୟାବେଳେ ପ୍ରାର୍ଥନା ହେବ, ସମସ୍ତେ ବସିଯିବା, ପିଲାମାନେ ବସିଯିବେ, ଗୀତ ଗାଇଦେବା ଆଉ ଏ କରିଦେବା। ଏଇଟା କ'ଣ ନା ପ୍ରତିଦିନ ଗୋଟେ ଆମର ଅଭ୍ୟାସ ଅଛି, ଗୋଟେ ବସିବା, ପ୍ରାର୍ଥନା କରିଦେବା, ଗୀତ ଗାଇବା, ପଦ କହିବା, ଏଇଟା ଗୋଟେ ଅଛି ଅଭ୍ୟାସ। ଆଉ ବସି ଗୀତ ଗାଇବାକୁ ନିଶ୍ଚିନ୍ତ ବସିବ, ପ୍ରାର୍ଥନା କରିବ, ନହେଲେ ଭଲ ଲାଗିବ ନାହିଁ। ଏଇଟା ଗୋଟେ ଅଭ୍ୟାସ ଅଛି। କିନ୍ତୁ ଆନ୍ତରିକତାର ସହିତ ଯେତେବେଳେ ଆମେ ତାହା କରୁ, ତାହା ହେଉଛି ପ୍ରକୃତ ସେବା କାର୍ଯ୍ୟ, ବିଶ୍ୱାସୀ ଜୀବନର କାର୍ଯ୍ୟ। ଆନ୍ତରିକତା କ'ଣ? ଯେତେବେଳେ ଜଣେ ବ୍ୟକ୍ତି ଏକାକୀ ବସେ, ଏକାକୀ ରୁହେ, ତାର ମନରେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ସେ ଗୁରୁତ୍ୱ ଦେଇଥାଏ ଅନ୍ତର ସହିତ। ଆଜି ଗିର୍ଜାଘର କାର୍ଯ୍ୟ ହଉ, ମଣ୍ଡଳୀର କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ପାଇଁ ଯେତେବେଳେ ଅନ୍ତର ସହିତ କରିଥାଉ, ସେତେବେଳେ ତାହା ସଫଳ ହୋଇଥାଏ। ମୋର ବହୁତ ଜୀବନର ବଡ଼ ବଡ଼ ସାକ୍ଷ୍ୟ ରହିଛି। ଦଣ୍ଡାପଡ଼ିଆ ଚର୍ଚ୍ଚ ଏବେ ବର୍ଷକ ପୂର୍ବରୁ ଛାତ ହେଲା। ଆଉ ଯେତେବେଳେ ଛାତ କାର୍ଯ୍ୟ ଆରମ୍ଭ ହେଉଛି, ସେତେବେଳେ ମଣ୍ଡଳୀରେ କୌଣସି ଅର୍ଥ ନଥିଲା, କାରଣ ଆମ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି ସବୁ ଡେଲି ରୋଜଗାର କରିବେ, ଦିନ ମଜୁରୀ ଆଣିଲେ ଖାଇବେ। ତ ସେମାନଙ୍କ ପାଖରେ ଏତେ ପଇସା ନାହିଁ ଯାହାକି ସେମାନେ ସହଯୋଗ କରିପାରିବେ। କିନ୍ତୁ ଯେତେବେଳେ ପ୍ରାର୍ଥନା କରି ଆମେ ଆରମ୍ଭ କରିଲୁ ଅନ୍ତର ସହିତ, ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ କାର୍ଯ୍ୟ କଲେ ଯେ ନା, ଅନ୍ତର ସହିତ ଯେତେବେଳେ କାର୍ଯ୍ୟ କରିବ, ବଡ଼ ବଡ଼ କାର୍ଯ୍ୟ ସଫଳ ହେଇଯିବ। ତେଣୁ ଆମମାନଙ୍କର ଜୀବନରେ ପ୍ରଭୁ ଚାହାନ୍ତି ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ଆନ୍ତରିକ ସହିତ ପ୍ରଭୁଙ୍କର ସେବା କାର୍ଯ୍ୟକୁ ସଫଳ, ଅଳ୍ପ କରୁ କିନ୍ତୁ ତାହା ଅନ୍ତର ସହିତ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଭୁ ଚାହାନ୍ତି ତାହା, ସେଥିପାଇଁ ସେ ଏଇ ପ୍ରକାର ଉଦାହରଣ ଦେଇଛନ୍ତି ଯେ ସେ ଚାହାନ୍ତି ଆମେମାନେ ଏ ପ୍ରତ୍ୟେକଟି କାର୍ଯ୍ୟକୁ ଆନ୍ତରିକ ସହିତ କରୁ। ଶେଷ କଥା ଏଇ ପ୍ରକାର ଭାବରେ କୁହାଯାଉଛି ବୁଦ୍ଧିମାନ ବ୍ୟକ୍ତିର ଯେ ବୁଦ୍ଧିମାନ ବ୍ୟକ୍ତି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ନିଜର ବାଧ୍ୟତା ଦ୍ୱାରା ତାର ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ପ୍ରଦର୍ଶନ କରିଥାଏ, ଅର୍ଥାତ୍ ସମାଜରେ ଦେଖାଯାଇଥାଏ। ମୁଁ ଯେମିତି କହୁଥିଲି, ଭୁବନେଶ୍ୱର ଗଲାବେଳକୁ ରାସ୍ତା କଡ଼ରେ ଏବେ ଏତେ ବଡ଼ ବଡ଼ ଏତେ ଭଲ ଘର ହେଇଛି, ଦେଖିଲା ବେଳକୁ ମନ କେମିତି ଲାଗେ, ଓ ବଢ଼ିଆ ଘର ହେଇଛି। ବିଶ୍ୱାସୀ ଜୀବନର ଯେତେବେଳେ ନିଜର ଫାଉଣ୍ଡେସନ ମଜବୁତ କରି ବାହାରକୁ ଦେଖାଯିବେ, ଆଉ ସେତେବେଳେ ଦେଖିବ ଅତି ସୁନ୍ଦର ଦେଖାଯାଉଥିବେ। ପ୍ରଭୁଙ୍କର ଲୋକ ବୋଲି ସମାଜରେ ଅନେକ ଲୋକମାନେ ଜାଣିବେ, ଏମାନେ ପ୍ରଭୁଙ୍କର ଲୋକ, ବିଶ୍ୱାସୀ ଖ୍ରୀଷ୍ଟିଆନ। କେତେବେଳେ ଜାଣିବେ ନା ଯେତେବେଳେ ଆମମାନଙ୍କର ଜୀବନର କାର୍ଯ୍ୟ ବାହାରେ ପ୍ରକାଶିତ ହେଉଥିବ, ଆଉ ସେତେବେଳେ ସମସ୍ତେ କହିବେ, ଏଇମାନେ ପ୍ରଭୁଙ୍କର ଲୋକ। କିନ୍ତୁ ଆଜି ଯଦି ଆମେ କହିବା, ଆମର ଖ୍ରୀଷ୍ଟ ବିଶ୍ୱାସୀ ପିଲାମାନେ, ଭାଇମାନେ ଏବଂ ଅନେକ ଲୋକମାନେ ବାହାରେ ଏ ପ୍ରକାର କାର୍ଯ୍ୟ କରୁ, ଯାହାକି ଲୋକମାନେ ଆମମାନଙ୍କୁ ନିନ୍ଦିତ, ଆମମାନଙ୍କର ପ୍ରଭୁଙ୍କର ନାମ ନିନ୍ଦିତ ହୁଏ, ତେବେ ତାହା ଅତି ଦୁଃଖଦ ଘଟଣା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଏଇ ପ୍ରକାର ବ୍ୟକ୍ତି ହେବା ଏକ ବୁଦ୍ଧିମାନ ସଦୃଶ୍ୟ ଗୃହ, ନିଜର ବିଶ୍ୱାସ ରୂପ ଗୃହ ନିର୍ମାଣ କରିପାରିବା, ଯାହା ସମାଜରେ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ତେବେ ମୂର୍ଖ ବ୍ୟକ୍ତିର କାର୍ଯ୍ୟ କ'ଣ? ସିଏ କେମିତି ଘର ତିଆରି କରୁଛି, ଯାହାଫଳରେ ତା ଘର ଅତି ଶୀଘ୍ର ଭାଙ୍ଗି ଯାଉଛି। ପବନ ଆସିଲା, ଧୋକା ମାରିଲା, ତେବେ ତାର ଘର ଭାଙ୍ଗିଗଲା। ତାର କେତୋଟି କଥା ଜମା କହି ମୁଁ ଶେଷ କରିବି। ଯଦି ବି ଆମମାନେ ଦେଖୁ, ଯେଉଁ ଲୁକାୟିତ ସ୍ଥାନରେ ମୂର୍ଖ ଲୋକର କାମ କ'ଣ? ଲୁକାୟିତ ସ୍ଥାନରେ, ଯେଉଁଠାରେ କେହି ଦେଖିପାରିବେ ନାହିଁ ବୋଲି ଭାବନ୍ତି, ସେଇ ପ୍ରକାର ସ୍ଥାନରେ ସେ ଅନାଜ୍ଞାବହ ଜୀବନ କାଟେ। କି ପ୍ରକାର ନା ଦେଖିବେ ଏଠି କେହି ନାହାନ୍ତି, ଏଇଠି କେହି ନାହାନ୍ତି, ସେଇଠି ଅନାଜ୍ଞାବହ ଜୀବନ କାଟିବାକୁ ଆରମ୍ଭ କରେ। ଫଳରେ କ'ଣ ହୁଏ ନା ତାର ଜୀବନ ପ୍ରତି ସମସ୍ୟା ଆସିଥାଏ, ଦୁଃଖ ଆସିଥାଏ। ଆଉ ଯେତେବେଳେ ଦୁଃଖ ସମସ୍ୟା ଆସେ, ଝଡ଼ ବତାସ ଆସେ, ସେଇ ଘର ରହିପାରେ ନାହିଁ, ଅତି ଶୀଘ୍ର ଭାଙ୍ଗିଯାଏ, ପତନ ହେଇଯାଏ। କାହିଁକି ନା ଅନାଜ୍ଞାବହ ସକାଶୁ। ତେବେ ଆମମାନଙ୍କର ଜୀବନର ଅବସ୍ଥା ଆଜି କ'ଣ ସେଇ ମୂର୍ଖ ବ୍ୟକ୍ତିର ପରିକି? ଆମେ କ'ଣ ନ ଦେଖୁଥିବା, କେହି ନ ଜାଣୁଥିବା ସ୍ଥାନରେ ଯେତେବେଳେ ରହୁଛୁ, ସେଠି କ'ଣ ଆମେ ଈଶ୍ୱରଙ୍କର ଅନାଜ୍ଞାବହ ହୋଇଛୁ କି, ଅବାଧ୍ୟତା ହୋଇଛୁ କି? ପ୍ରଭୁ ଯୀଶୁ ସେହିପରି ବ୍ୟକ୍ତିମାନଙ୍କୁ ଯେତେବେଳେ ଦେଖୁଛନ୍ତି, ସେ ଏଇ କଥା କହୁଛନ୍ତି। ଏହାର କହିବାର ଉଦ୍ଦେଶ୍ୟ କିଛି ନାହିଁ, କେବଳ ଲୋକମାନେ କି ପ୍ରକାର ବୁଝିପାରିବେ ତାକୁ ପ୍ରଭୁ ଯୀଶୁ ବୁଝାଉଛନ୍ତି। ସେଥିପାଇଁ ଆମେ ଲୁକାୟିତ ସ୍ଥାନରେ ପ୍ରଭୁଙ୍କର ଅବାଧ୍ୟ ହେବା ନାହିଁ, ମାତ୍ର ପ୍ରଭୁଙ୍କର ବାଧ୍ୟତା ହେବା, ତେବେ ଯାଇ ଜୀବନରେ ସଫଳତା ପାଇପାରିବା। ଦ୍ୱିତୀୟ କଥା, ମୂର୍ଖ ବ୍ୟକ୍ତିଙ୍କର ଜୀବନର କାମ ହେଉଛି ସେମାନେ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିଲେ ବି ତାହା ନିଜ ଜୀବନରେ କାର୍ଯ୍ୟ କରନ୍ତି ନାହିଁ। ଏବ୍ରୀ ପୁସ୍ତକର ଲେଖକ ଏ ପ୍ରକାର ଭାବରେ ପ୍ରକାଶ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି, ତାହା ନିଜସ୍ୱ ନ କରିବାରୁ ତାଙ୍କର କୌଣସି ଉପକାର ହୁଏ ନାହିଁ, ଫଳ କୌଣସି ଫଳେ ନାହିଁ। ତେବେ ଆଜି ଯେତେବେଳେ ସୁସମାଚାର, ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉଛି, ଯେତେବେଳେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣୁ, ଆଉ ସେତେବେଳେ ଯେତେବେଳେ ତାହା ଆମମାନେ ଆମଙ୍କର ଜୀବନରେ କାର୍ଯ୍ୟ କରିଥାଉ, ଆଉ ସେତେବେଳେ ତାହା ପ୍ରକୃତରେ ଫଳ ଫଳିବାକୁ ଆରମ୍ଭ ହୋଇଥାଏ, ଅତି ସୁନ୍ଦର ଦେଖାଯାଇଥାଏ। କିନ୍ତୁ ସେହି ସମୟରେ ଲୋକମାନେ ମଧ୍ୟ ସେଇ ପ୍ରକାର ଥିଲେ, ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ ସତ, କିନ୍ତୁ ତାହା କାର୍ଯ୍ୟକାରୀ କରୁନଥିଲେ। ସେଥିପାଇଁ ଲେଖାଯାଉଛି ତାର ପୂର୍ବ ଅଂଶ ଗୁଡ଼ିକରେ ଦେଖିବ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ଏ ଲୋକମାନଙ୍କ ଠାରୁ ଦୂରରେ ଥାଅ। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁ ପ୍ରକାଶ କରୁଅଛନ୍ତି। ଯେତେବେଳେ ଏଇ ପ୍ରକାର ଭାବରେ କାର୍ଯ୍ୟ କରାଯାଏ, ସେତେବେଳେ ଦେଖ ଆଉ ମୂର୍ଖର କାର୍ଯ୍ୟ ପତନର ଆରମ୍ଭ ହୁଏ। ତୃତୀୟ କଥା ଲେଖାଯାଉଛି, ଯେତେବେଳେ ଜଣେ ମୂର୍ଖ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରେ, ତାହା ଗଭୀରତା ଭାବରେ ହୃଦୟରେ କେବେ ବି ସ୍ଥାନ ଦେଇନଥାଏ। ଆତ୍ମିକ ଜୀବନ ତାର ଦୃଢ଼ ନଥାଏ, ମୋଟାମୋଟି କହିବାକୁ ଗଲେ। ସେଥିପାଇଁ ତାହାର ଏଇ ପ୍ରକାର ଜୀବନ କେବଳ ମୂଳ ଦ୍ୱାର ହିଁ ତାର ଫାଉଣ୍ଡେସନରେ ଜଣା ପଡ଼ିଥାଏ। ଯେପରି କହିଲି ଯେ ଯେଉଁ ଫାଉଣ୍ଡେସନଟା ଅତି ମଜବୁତ ହେଇଥିବ, ତାର ଉଚ୍ଚ ଯେତେ ହେଲେ ବି କୌଣସି କ୍ଷତି ହେବ ନାହିଁ। କିନ୍ତୁ ଏହି ବ୍ୟକ୍ତିର ଏହି ପ୍ରକାର ଜୀବନ ମୂଳଦୁଆ ହୋଇଥିବାରୁ ସେ ଅସ୍ଥିର ଭାବରେ ଜୀବନ କାଟେ। ତେବେ ଆଜି ଯେତେବେଳେ ଆମେ ଆମର ଜୀବନକୁ ସମୀକ୍ଷା କରିବା ଯେ ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଜୀବନର ଗୃହ ଆଜି କେଉଁ ପ୍ରକାର ଅବସ୍ଥାରେ ଅଛି, ଅସ୍ଥିର ନା ସୁସ୍ଥିର ଭାବରେ, ଯେପରି ବୁଦ୍ଧିମାନର ଘର ସଦୃଶ୍ୟ। ବୁଦ୍ଧିମାନ ଜୀବନର ଗୃହ କ'ଣ? ଯେତେବେଳେ ବାଧ୍ୟତା ହେବ, ନମ୍ରତା ହେବ, ଆଉ ଏଇ ପ୍ରକାର ଭାବରେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିବ, ସେ ପାଷାଣ ଉପରେ ଗୃହ ନିର୍ମାଣ କରିଥିବା ଲୋକ ସଦୃଶ। କିନ୍ତୁ ଯେତେବେଳେ ଅସ୍ଥିର ବ୍ୟକ୍ତି, ମୂର୍ଖ ବ୍ୟକ୍ତିର ଗୃହଟି ହୁଏ, ସେତେବେଳେ ସେ କେବଳ ଖାଲି ଅସ୍ଥିର ଥାଏ। ସେଥିପାଇଁ ଯାକୁବ କହନ୍ତି, ଅସ୍ଥିର ବ୍ୟକ୍ତି ପ୍ରଭୁଙ୍କ ଠାରୁ କେବେ ବି ଆଶୀର୍ବାଦ ପାଇପାରିବ ନାହିଁ। ତେଣୁ ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରିବା। ଏହିପରି ଆମେ ଦେଖୁ ଯେ ଆମର ସମସ୍ତଙ୍କର ସବୁ କଥା ମୋଟାମୋଟି କହିବା ପାଇଁ ଗଲେ ଖ୍ରୀଷ୍ଟ ହେଉଛନ୍ତି ସେଇ ଗୃହର ଫାଉଣ୍ଡେସନ, ମୂଳ ପଥର, ଯାହା ଏ ପ୍ରକାର ଭାବରେ ଲେଖାଯାଏ। ତାହା ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ଉପରେ କୌଣସି ଭିତ୍ତିମୂଳ ସ୍ଥାପିତ ହୋଇପାରେ ନପାରେ। ଅର୍ଥାତ୍ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଉପରେ ଅନ୍ୟ କୌଣସି ଭିତ୍ତିମୂଳ ସ୍ଥାପିତ ହୋଇପାରିବ ନାହିଁ। ଯଦି ବି ଆମମାନଙ୍କର ଏଇ ପ୍ରକାର କାର୍ଯ୍ୟ ଥାଏ, ତେବେ ପ୍ରଭୁ କୁହନ୍ତି ସେଇ ପ୍ରକାର ବହୁମୂଲ୍ୟ ପ୍ରସ୍ତର, ଯାହା ଯିଶାଇୟ ପୁସ୍ତକର 28 ପର୍ବର 16 ପଦରେ ଲେଖାଯାଉଛି ଯେ ଦେଖ, ଆମ୍ଭେମାନେ ଯେଉଁ ଭିତ୍ତିମୂଳ ନିମନ୍ତେ ଏକ ପ୍ରସ୍ତର ପରୀକ୍ଷା ସିଦ୍ଧ ଦୃଢ଼ ଭିତ୍ତିମୂଳ ସ୍ୱରୂପ ତାହାର ବହୁମୂଲ୍ୟ ପ୍ରସ୍ତର। ପରମେଶ୍ୱର ସେଇ ପ୍ରଭୁ ଯୀଶୁଙ୍କ ବିଷୟରେ କୁହନ୍ତି ଯେ ସେ ହେଉଛନ୍ତି ସିଦ୍ଧ ଭିତ୍ତିମୂଳ। ଏଣୁ ପ୍ରଭୁଙ୍କର ଦାସ ପ୍ରେରିତ 4 ପର୍ବର 11 ପଦରେ ଲେଖାଯାଏ, ତେବେ ସେଇ ଭିତ୍ତିମୂଳ ପ୍ରସ୍ତର ଉପରେ ଗୃହ ନିର୍ମାଣ କରିବାର ଦାୟିତ୍ୱ ଆପଣମାନଙ୍କର ଏବଂ ମୋର। କିଏ କେମିତି ଘର ତିଆରି କରିବ ତାହାର ଉପର ପ୍ରଦର୍ଶନ ଯେତେବେଳେ ହେବ, ପ୍ରକାଶିତ ଯେତେବେଳେ ହେବ, ଆଉ ସେତେବେଳେ ହିଁ ତାହା ପ୍ରକାଶ ପାଇବ ଯେ ଆମର ବିଶ୍ୱାସ ରୂପ ଗୃହ କେଉଁ ପ୍ରକାର ଅଟେ। ଆଉ ତାର ସମସ୍ତ କଥାରେ ଯେତେବେଳେ ଏଇ ପ୍ରକାର କୁହାଯାଉଛି, 27 ଆମେ ଯେତେବେଳେ ପଢ଼ୁଛୁ 7 ପର୍ବର 24ରୁ ଆଉ 27 ପଦରେ ଲେଖାଯାଉଛି, ଯେତେବେଳେ କୁହାଯାଉଛି ବଢ଼ି ଆସିଲା, ବତାସ ବହିଲା, ଆଉ ସେଇ ଘରକୁ ଧକ୍କା ମାଇଲା, ଆଉ ତାହା ପତନ ହେଲା। ଅର୍ଥାତ୍ ପ୍ରଭୁ ଯୀଶୁ କହିବା କଥା, ଦୁଇ ଜଣ ଯେମିତି ଘର ତିଆରି କରୁଛନ୍ତି କରନ୍ତୁ, କିନ୍ତୁ ଦୁଇ ଘର ପାଇଁ ପରୀକ୍ଷା ନିଶ୍ଚିନ୍ତ ଅଛି। ଦୁଇ ଜଣ ବ୍ୟକ୍ତି ଯେତେବେଳେ ଘର ତିଆରି କରୁଛନ୍ତି, ଦୁଇ ଜଣଙ୍କର ଘର ପାଇଁ ପରୀକ୍ଷା ନିଶ୍ଚିନ୍ତ ଅଛି। କାରଣ ସେଥିପାଇଁ କୁହାଗଲା ପରୀକ୍ଷା ସିଦ୍ଧ ଯେତେବେଳେ ହେବ ସେତେବେଳେ ଜଣାପଡ଼ିବ କିଏ ସେ ଭଲ ମୂଳଦୁଆ ଉପରେ ଘର ନିର୍ମାଣ କରିଛି। ଯଦି ଆମେ ଦେଖିବା ଆଇବ ପୁସ୍ତକରେ ଏ ପ୍ରକାର ଭାବରେ ପ୍ରକାଶ କରାଯାଏ, 1 ପର୍ବର 2 ପଦ ଯଦି ଆମେ 1 ପର୍ବ 2 ପର୍ବରେ ଯଦି ପଢ଼ିବା, ଆଇବଙ୍କର ଜୀବନରେ ଯେ ପ୍ରକାର ପରୀକ୍ଷା ଆସିଲା, ସେ ତାଙ୍କର ବିଶ୍ୱାସ ରୂପ ଯେଉଁ ଗୃହ ଥିଲା ଏତେ ମଜବୁତ ଥିଲା, ତାହା କେବେ ବି ପଡ଼ିଲା ନାହିଁ। ତାର ସବୁ ଚାଲିଗଲା, ଜୀବନର ସବୁ ବିଷୟ ଚାଲିଗଲା, ମାତ୍ର ପଡ଼ିଲା ନାହିଁ। ତେବେ ସେଇ ପ୍ରକାର ଭାବରେ ଆଜି ଯେତେବେଳେ ଆମମାନେ ଏଇ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ସେତେବେଳେ ଆମମାନଙ୍କ ଜୀବନକୁ ମଧ୍ୟ ପ୍ରସ୍ତୁତ କରିବା ଯେ ସତରେ ପ୍ରଭୁ, ଆମେ ଆଜି ଆମମାନଙ୍କର ଗୃହକୁ ଯେତେବେଳେ ଏଇ ପ୍ରକାର ପରୀକ୍ଷା ଆସିବ, ସେତେବେଳେ କ'ଣ ପଡ଼ିଯିବ କି? ସେତେବେଳେ ପତନ ହେଇଯିବ କି? ଧ୍ୱଂସ ହେଇଯିବ କି? କିନ୍ତୁ ସେଥିପାଇଁ ପ୍ରଭୁ କହିଲେ ନା, ଆମେ ବୁଦ୍ଧିମାନ ଲୋକ ସଦୃଶ ହୋଇ ଏକ ଗୃହକୁ ନିର୍ମାଣ କରିବା। ତେଣୁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଯେତେ ବଡ଼ ପରୀକ୍ଷା ପରିସ୍ଥିତି ଆସିଲେ ହେଁ ଆମେ ସେଥିର ସମ୍ମୁଖୀନ ହେବା ବା ସମୀକ୍ଷା କରିବା, ପୁଣି ସେଇ ପରୀକ୍ଷାରେ ଯେପରି ସଫଳତା ହେବା ସେଥିପାଇଁ ପ୍ରଭୁ ସାହାଯ୍ୟ କରନ୍ତି। ତେଣୁ ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେବାର ଅର୍ଥ ଥିଲା ଯେ ଜଣେ ବିଶ୍ୱାସ ରୂପ ଗୃହକୁ ଆଜି କେଉଁ ପ୍ରକାର ତିଆରି କରୁଛି, କେଉଁ ପ୍ରକାର ତିଆରି କରିବା।
ଆଉ ସେଥିପାଇଁ ପ୍ରଭୁ ଯୀଶୁ ସମସ୍ତଙ୍କୁ ସେ ଏଇ ପ୍ରକାର ଛୋଟ ଛୋଟ ଉଦାହରଣ ସ୍ୱରୂପ ଦେଇ କଥା କହୁଥିଲେ। ଏଣୁ ପ୍ରଭୁ ଆମମାନଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ, ଯେପରି ଏହି ବାକ୍ୟ ଦ୍ୱାରା ଆମମାନେ ଶିଖିବା ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଶିକ୍ଷା ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଯେପରି ଏ ଜଗତ ମଧ୍ୟରେ ବୁଦ୍ଧିମାନ କିଏ, ମୂର୍ଖ କିଏ, ଆମମାନେ ଯେପରି ଜଗତର ସମ୍ମୁଖରେ ଆମେ ଜଣାଯାଉ। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନା ପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ତୁମରି ଆରାଧନା କରୁଅଛୁ। ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ତୁମ ନିକଟକୁ ଯେତେବେଳେ ଆସୁ, ତୁମରି ଜୀବନ୍ତ ସତ୍ୟ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରୁଅଛ, କଥା କହୁଅଛ, ଆମମାନଙ୍କୁ ପ୍ରସ୍ତୁତ କରୁଅଛ। ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ। Hallelujah, hallelujah, praise the Lord Jesus. ଆଜି ବିଶ୍ୱାସୀ ଭାବରେ ପ୍ରଭୁ ଏ ଜଗତ ମଧ୍ୟରେ ଆମେ ବସବାସ କରିବା ବେଳେ ପ୍ରଭୁ ଯେପରି ଆମେ ପ୍ରକୃତରେ ଜଣେ ପ୍ରକୃତ ବିଶ୍ୱାସୀ ବା ଜଣେ ବୁଦ୍ଧିମାନ ଲୋକ ସଦୃଶ ଆମେ ହେବାକୁ ପାରିବୁ, ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସେହି ପ୍ରକାର ଭାବରେ ସାହାଯ୍ୟ କର। ଆଜିର ବାକ୍ୟ ଦେଇଥିବା ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କର ସେବା କାର୍ଯ୍ୟକୁ, ତାଙ୍କର ମଣ୍ଡଳୀକୁ, ତାଙ୍କର ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ମଣ୍ଡଳୀ ପ୍ରଭୁ ତୁମ ନିକଟକୁ ପ୍ରଭୁ ଆଗ୍ରହର ସହିତ ଦୌଡ଼ି ଆସିଛନ୍ତି। ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଯାହା ଯାହା ପ୍ରତ୍ୟେକଙ୍କ ମନରେ କୌଣସି ପ୍ରକାର ମନୋବାଞ୍ଛା ବା ପୂର୍ଣ୍ଣ ଚିନ୍ତା ରହିଛି, ସେ ସବୁ ଯେପରି ପ୍ରଭୁ ତୁମଠାରେ ପ୍ରଭୁ ପ୍ରତ୍ୟେକ ମଙ୍ଗଳ ପ୍ରାପ୍ତ ହେବେ, ସେଥିପାଇଁ ଅନୁଗ୍ରହ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସଙ୍ଗରେ ଥାଇ ଆମେ ପ୍ରତ୍ୟେକଙ୍କୁ ବ୍ୟବହାର କଲ। ତୁମ ନାମର ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ଚିର ମଙ୍ଗଳ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।